କାହିଁକି ରହିଛି ମାନେ ବର୍ତ୍ତମାନ ଆମେ କଣ୍ଟ୍ରାକ୍ଟର ଯେଉଁ ଦାବି ଅଛି ତାକୁ ପୂରଣ ପାଇଁ 20 ବର୍ଷ ହେଲା ଦାବି ପାଇଁ ଦେଇ ଆସୁଛୁ ରିପ୍ରେଜେଣ୍ଟେସନ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜିନିଷ ମାନେ ହେଇନାହିଁ। ଯାହା କରୁଛନ୍ତି ଚେଞ୍ଜ କରୁଛନ୍ତି, ଆମର ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କ ଏଗେନଷ୍ଟରେ ଯାଉଛି।
ଯଦି ଆପଣଙ୍କ ଯାହା ରହିଛି ଏଇଟା ଯଦି ଫୁଲଫିଲ୍ ନହେଲା, ତାହେଲେ ରାଜରାସ୍ତାକୁ ଓହ୍ଲାଇବାର ସମ୍ଭାବନା ଅଛି କି?
ରାଜରାସ୍ତା ଅଲରେଡି ଓହ୍ଲା ସରିଲାଣି। ଆଜିଠାରୁ ଓଡ଼ିଶା ସାରା କାମ ବନ୍ଦ ଆରମ୍ଭ ହେଇଯାଇଛି।
ଆପଣମାନେ କାମ ବନ୍ଦ କଲେ ସେମାନେ ତ ଅନ୍ୟ କଣ୍ଟ୍ରାକ୍ଟର ଦେଇ କାମ କରିବେ ନା।
ନାଇଁ, ସରକାର ଚୁକ୍ତି କରିଛନ୍ତି, ତେଣୁକରି ସମସ୍ତ ଯୋଉମାନେ ଚୁକ୍ତି କଣ୍ଟ୍ରାକ୍ଟର ସରକାରଙ୍କ ସହିତ କରିଛନ୍ତି, ସମସ୍ତେ କାମ ବନ୍ଦ ବର୍ତ୍ତମାନ ସୁଦ୍ଧା କରିସାରିଲେଣି। ଆଜି ସକାଳୁ ସାରା ଓଡ଼ିଶାରେ ସରକାରୀ କାମ ବନ୍ଦ ହେଇଗଲାଣି।
ବନ୍ଦ ହେଇଯାଇଛି।
ଓଡ଼ିଶା ସରକାରଙ୍କର ଯୋଉ ପ୍ରତି ଯୋଉଟା କି ରହିଛି ଭାବନା, ଏହା ମାଧ୍ୟମରେ ସେମାନେ ଫୁଲଫିଲ୍ କରିବାକୁ ଆଶା ରଖିବେ କି?
ଆମେ ତ ଆଶା ରଖିଛୁ କରିବେ ବୋଲି, ସେମାନେ କମିଟମେଣ୍ଟ କରିଛନ୍ତି। ଆଶା କରୁଛୁ କିଛିଟା ହବ ବୋଲି।
ସେ ନେଇ କେବେ ଆଲୋଚନା କରିଥିଲେ ସେ ବିଭାଗୀୟ ଅଧିକାରୀ ହୁଅନ୍ତୁ ବା
ସମସ୍ତଙ୍କ ସହିତ ଆମର ପ୍ରେସିଡେଣ୍ଟ ଆଲୋଚନା କରିଛନ୍ତି, ଆଉ ବି ଡାକିଛନ୍ତି, ଚିଫ ସେକ୍ରେଟାରୀ ଡାକିଛନ୍ତି 4 ତାରିଖରେ ଆଲୋଚନା କରିବା ପାଇଁ।
ସେଟା ଆଲୋଚନା ଯେତେବେଳେ ହେଇଥିଲା, ଆଲୋଚନା କିଛି ପ୍ରତିଶ୍ରୁତି ମିଳିଥିଲା କି?
ପ୍ରତିଶ୍ରୁତି ମିଳିଥିଲା, ପ୍ରତିଶ୍ରୁତି ସବୁ ପାଣିରେ ଗାର।
କେତେ ଦିନ ଭିତରେ ପ୍ରତିଶ୍ରୁତି ହେଇଥିଲେ ପୂରଣ କରିବା ପାଇଁ?
ଆମେ ପ୍ରାୟ କଣ୍ଟିନ୍ୟୁଅସ୍ ଆସୁଛୁ। ଏ ଗଭର୍ଣ୍ଣମେଣ୍ଟ, ନୂଆ ଗଭର୍ଣ୍ଣମେଣ୍ଟ ଫର୍ମେସନ ପରେ ଆମେ ରିପ୍ରେଜେଣ୍ଟ କରି ଆସୁଛୁ, ହଁ କରିଦେବୁ, ହଁ କରିଦେବୁ, କରିଦେବୁ ହେଇକିରି ହେଲା ଆଜି ନଭେମ୍ବର ମାସ। ଏପର୍ଯ୍ୟନ୍ତ କିଛି ଗୋଟେ ବି ପ୍ରତିଶ୍ରୁତି ପୂରଣ ହେଇନାହିଁ। ବରଂ ଯୋଉଟା କରୁଛନ୍ତି ମାନେ ସେଇଟା ଆମ କଣ୍ଟ୍ରାକ୍ଟର ଏଗେନଷ୍ଟ ଯାଉଛି।
ସେ ଦେଖିବା କେବିକେ ଏରିଆ ହଉ ବା ଯେକୌଣସି ଲୋଡାର ଏରିଆରେ ଯେଉଁଭଳି ବିକାଶମୁଖୀ କାମ ଚାଲିଛି, ସେଠି ବାହାର କଣ୍ଟ୍ରାକ୍ଟର ଆସିକରି ବିହାର ଏବଂ ଛତିଶଗଡ଼ କଣ୍ଟ୍ରାକ୍ଟର ଆସିକରି
ଆସ ବୋଲି ଏମାନେ ଡାକୁଛନ୍ତି, ଆସ, ତମକୁ ଆମେ ଅଧିକା ରେଟରେ ଦବୁ, ଆମେ ତମଠାରୁ ସେୟାର ନେବୁ।
ସାର୍, ଆସୋସିଏସନ ପକ୍ଷରୁ ସେମାନଙ୍କୁ ବ୍ୟାନ୍ କାହିଁ କରାଯାଉନି?
ନାଇଁ, ବ୍ୟାନ୍ କରିବାର ଆମର ବି ସିଏ ବି ମାନେ ଲାଇସେନ୍ସ ପ୍ରାପ୍ତ କଣ୍ଟ୍ରାକ୍ଟର ମାନେ, ଆଉ ତେଣୁ ଆମେ କେମିତି ବ୍ୟାନ୍ କରିପାରିବୁ?
ସାର୍, ଆଉ ଗୋଟେ କଥା, କଣ୍ଟ୍ରାକ୍ଟର ମାନଙ୍କ ପାଖରେ ଯୋଉମାନେ କାମ କରୁଛନ୍ତି, ଓଡ଼ିଆ ଯୁବକମାନେ ବା ନିଯୁକ୍ତ କାମ କରୁଛନ୍ତି, ବାହାର ଦେଖାଯାଉଛି ଅନେକ କଣ୍ଟ୍ରାକ୍ଟର ବାହାରୁ ଆଣିକିରି କିଛି ଲୋକମାନଙ୍କୁ ଆଣି କାମ କରୁଛନ୍ତି, ଓଡ଼ିଆ ଯୁବକମାନଙ୍କୁ ଅଣଦେଖା କରାଯାଉଛି। ସେ କାରଣ ହେଇପାରେ କି?
ହଁ, ସେଇଟା ବି ଗୋଟେ କାରଣ।
କଣଟା?
ଯେହେତୁ ମାନେ ଦେଖନ୍ତୁ,
ସାଧାରଣ ଭାଇନା ଆମର ପ୍ରେସିଡେଣ୍ଟ ଗୋଟେ ଦେଲେ ଏକ୍ଜାମ୍ପଲ ଦେଲେ, ଖାରବେଳ ଭବନ ହେଇଛି। ଖାରବେଳ ଭବନ 7 ଷ୍ଟୋରିରେ ହେଇଛି। ଆପଣ similar type of building BJB college campus ଭିତରେ ହେଇଛି 1175 ଟଙ୍କାରେ। ହ୍ୱେରାଜ ମାନେ ଖାରବେଳ ଭବନ 5500 ଟଙ୍କାରେ ହେଇଛି। ଆଉ ଅଛି ଆମର ମେଡିକାଲ କଲେଜ ତିନିଟାରେ, ସେଥିରେ ବି ଏ ଟାଇପର ହେଇଛି। ଆମର intake well Balangir 1000 crores, 4000 କ୍ରୋର୍ସରେ ଦିଆହେଇଛି ବାହାର କଣ୍ଟ୍ରାକ୍ଟରକୁ। ଆଉ ଯୋଉଗୁଡ଼ାକ ଛୋଟ ଛୋଟ ବ୍ରିଜ ଯୋଉଥିରେ ଛେଳି ଯାଆନ୍ତି, ସେଇ ଟାଇପର ବ୍ରିଜ ବାହାର କଣ୍ଟ୍ରାକ୍ଟରକୁ ଏକାଥରେ ଗୋଟେ କରିକି ପ୍ୟାକେଜ କରିକି ଦିଆହେଇଛି।
ମାନେ କହିପାରିବା କି ମାନେ ବିଭାଗୀୟ ଅଧିକାରୀ ଏବଂ କଣ୍ଟ୍ରାକ୍ଟର ମାନଙ୍କ ଭିତରେ ମଧୁଚନ୍ଦ୍ରିକା ଯୋଗୁଁ ହିଁ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ବଳି ପଡୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଓଡ଼ିଶାରେ ଓଡ଼ିଆ କଣ୍ଟ୍ରାକ୍ଟର ହାତରୁ ସରକାରୀ ନେତା ହୁଅନ୍ତୁ ବା ଅଫିସର ହୁଅନ୍ତୁ, ନେବାକୁ ସାହସ କରନ୍ତିନି, କାରଣ ଏକ୍ସପୋଜ ହେଇଯିବେ। ତେଣୁ ବାହାର ଠିକାଦାର ଆସିଲେ ସେଠି ଆଉ ଏକ୍ସପୋଜ ହେବାର କୌଣସି ସମ୍ଭାବନା ନାହିଁ। ତେଣୁ ତାକୁ ଟଙ୍କାକର ଜିନିଷ 5 ଟଙ୍କା ଦେଇକିରି ମଝିରେ 3 ଟଙ୍କା ନେଇକିରି ସେମାନେ କରିପାରିବେ। ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ଓଡ଼ିଆ ଜାତିକି ଗୋଟେ ବିକିଦେବା ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଏମାନେ ଜାତିକି ଗୋଟେ ବିକିକିରି ବର୍ତ୍ତମାନ ଚଲେଇଛନ୍ତି। ତେଣୁ ଯୋଉ ପର୍ଯ୍ୟନ୍ତ ଇଏ ପରିସ୍ଥିତି ନ ବଦଳିଛି, ସେ ପର୍ଯ୍ୟନ୍ତ ଓଡ଼ିଶା ଏମିତି ଭାବରେ ଲୁଟ୍ ଚାଲିଥିବ, ଓଡ଼ିଶା ରିସୋର୍ସେସ୍ ଲୁଟ୍ ହେଉଥିବ। ତେଣୁ ଆପଣମାନେ ଏଇ କଥାକୁ ଦୃଢ଼ ଭାବରେ ଉପସ୍ଥାପନ କରନ୍ତୁ ଯେ ଓଡ଼ିଶାର ବର୍ତ୍ତମାନ ଆପଣ ଜାଣିଥିବେ, ଛତିଶଗଡ଼ ସରକାର ଗୋଟେ ନିୟମ କରିଦେଲେ ଯେ ବାହାରେ ଆଉ ଠିକାଦାର ଆସିବେନି, ତାଙ୍କର ସେଇ ଯିଏ ଠିକାଦାର ମାନେ କାମ କରିବେ।
ସେ
ଗୋଟେ ସରକାର ନିୟମ କରିଦେଲେ ବା ଛତିଶଗଡ଼ର ସରକାର ନିୟମ କରିଦେଲେ। ବର୍ତ୍ତମାନ ଆମେ ସରକାର, ଓଡ଼ିଶା ସରକାରଙ୍କୁ ମଧ୍ୟ କହୁଛୁ ଯେ ସେମାନେ ମଧ୍ୟ ସେମିତି ନିୟମ କରନ୍ତୁ ଯେ କେବଳ ଓଡ଼ିଶାରେ ଓଡ଼ିଆ ଠିକାଦାର କେବଳ କାମ କରିବେ, ବାହାର ଠିକାଦାର ଆସିକରି କାମ କରିବେ। ଯିଏ ଯେ ଯାହା ପ୍ରୋଭିନ୍ସରେ ସେମାନେ ତାଙ୍କର କାମ କରନ୍ତୁ, କିନ୍ତୁ ଓଡ଼ିଶାରେ କେବଳ ଓଡ଼ିଆ ଠିକାଦାରଙ୍କୁ ସୁଯୋଗ ଦିଆଯାଉ କାମ କରିବା।
ସେ ଦେଖିବାକୁ ଗଲେ ବିଭିନ୍ନ ଶିଳ୍ପ ସଂସ୍ଥା ହଉ ବା ବିଭିନ୍ନ ସେଥିରେ ଯୋଉ ଆସୁଛନ୍ତି ଓଡ଼ିଆ ଲୋକମାନଙ୍କୁ ନେଇ କାମ କରାଉଛନ୍ତି, ଠିକାଦାର ତା ବିଲ୍।